ସବୁ ସମୟରେ ଚିନ୍ତାରେ ରହନି। ଯାହା ବି କିଛି ଚିନ୍ତା ଆସୁଛି, ସେ ସବୁକୁ ମୋ ପାଖରେ ସମର୍ପଣ କର। ଶ୍ରଦ୍ଧା ଆଉ ସବୁରି ରଖ। ମୋ ଉପରେ ବିଶ୍ୱାସ ରଖିଛୁ, ମୋ ହାତ ଧରି ଚାଲିଛୁ, ମୁଁ କେବେ ତୋତେ ଛାଡ଼ିକି ଚାଲିଯିବିନି ଆଉ ଅଧା ରାସ୍ତାରୁ ତୋତେ କେବେ ବି ଛାଡ଼ିବିନି। ତୋ ହାତ ଧରି ମୁଁ ପୁରା ଜୀବନ ତୋ ସହିତ ରହିବି। ସବୁବେଳେ ଯଦି ଚିନ୍ତା ରହିବୁ ତ କିଛି ମଧ୍ୟ ଲାଭ ହେବ ନାହିଁ। ସେଇ ଚିନ୍ତାକୁ ପରିତ୍ୟାଗ କର, କାହିଁକି ନା ମୁଁ ଏମିତି କୌଣସି ଜିନିଷ ହେବାକୁ ଦେବିନି ଯାହା ତୁ ଖରାପ ହେଇଯିବୁ। ଲୋକମାନେ ଯେତେ ଚେଷ୍ଟା କଲେ ମଧ୍ୟ ତୋତେ ଖରାପ କରିବା ପାଇଁ, କିନ୍ତୁ ମୁଁ ତୋତେ ଖରାପ ହେବାକୁ ଦେବିନି। ମୋ ଉପରେ ବିଶ୍ୱାସ ରଖ, ଏତେ ଭାଙ୍ଗି ଯାଆନି। ତୋତେ କଥା ଦେଇଛି, ମୁଁ ସବୁକିଛି ଠିକ୍ କରିବି ଆଉ ସତ ସାମ୍ନାକୁ ଧରି ଆସିବି। ତ ସତ ନିଶ୍ଚୟ ମୁଁ ଆଣିବି, କିନ୍ତୁ ସେଥିପାଇଁ ଟିକେ ତୋତେ ଧୈର୍ଯ୍ୟ ଧରିବାକୁ ହେବ, ସାହସ ମଧ୍ୟ ରଖିବାକୁ ହେବ। ଚିନ୍ତା କରନି, ଯାହା ହେଇଛି ସେଥିରେ ତୋର କିଛି ଭୁଲ ନାହିଁ। ଯେଉଁମାନେ ନିଜ ଦୋଷ ତୋ ଉପରେ ଲଦି ଦେଇ ଆଉ ତୋତେ ଦୋଷୀ ବୋଲି ଭାବୁଛନ୍ତି, ସେମାନଙ୍କୁ ଦଣ୍ଡ ମଧ୍ୟ ନିଶ୍ଚୟ ମିଳିବ। କିନ୍ତୁ ତୁ ଯଦି ପାରୁଛୁ ତ ମିଶିକି ରହ। ମୁଁ ଯାହା ବି କହୁଛି ତାହାକୁ କଥାରେ ପାଳନ କରିଚାଲ। ତୋତେ ଯେତେବେଳେ ଏଠୁ ଅଲଗା କରିବାକୁ ହେବ ନା, ମୁଁ ସେଇ ସମୟରେ କରିଦେବି। ତୋତେ ଏତେ ଭାବିବାକୁ ମଧ୍ୟ ପଡ଼ିବନି। ମୋ କଥାକୁ ତୁ ଧ୍ୟାନ ଦେଇକି ଶୁଣ। ଜୀବନର ପ୍ରତିଟି ମୁହୂର୍ତ୍ତରେ ତୁ ଯାହା ବି କରୁଛୁ, ସେଥିରେ ମୋର ସହମତି ଥାଉଛି। ବେଳେବେଳେ ଏହି ଅହଙ୍କାର ଆଉ ରାଗକୁ ଟିକେ ବାହାର କରିକି ଦେଖ। ଜାଣିଛି ଏତେ ମାତ୍ରାରେ ମଧ୍ୟ ଅହଙ୍କାର ନାହିଁ, କିନ୍ତୁ ଲୋକମାନଙ୍କର କୁଦୃଷ୍ଟି ଯୋଗୁଁ ତୋତେ କିଛିଟା ଫରକ ପଡ଼ୁଛି, ଆଉ ସେସବୁ ମୁଁ ବହୁତ ଶୀଘ୍ର ଦୂର କରିଦେବି। ତୁ ନିଜେ ଭାବିପାରୁନୁ କେଉଁଟା ଠିକ୍, କେଉଁଟା ଭୁଲ। ଯଦି ତୁ ଭୁଲ ହେଇଥାନ୍ତୁ ନା, ତ ମୁଁ ତୋ ପାଖରେ କେବେ ମଧ୍ୟ ରହିନଥାନ୍ତି। ମୁଁ ତୋ ସହିତ ଅଛି ଆଉ ତୋତେ ମୁଁ ଭୁଲ ମାର୍ଗରେ କେବେ ମଧ୍ୟ ନେବି ନାହିଁ। ଜୀବନର ପ୍ରତିଟି ମୋଡ଼ରେ ମୁଁ ତୋ ସହିତ ରହିଛି ଆଉ ତୋତେ ଦିଗ୍ଦର୍ଶନ କରୁଛି। ବେଳେବେଳେ ତୁ ବୁଝିପାରୁନୁ, ସେଥିପାଇଁ ତ କହୁଛି, ମୋ ସଚ୍ଚରିତକୁ ତୁ ପ୍ରତିଦିନ ପାରାୟଣ କର, ମୋ ନାମକୁ ତୁ ପ୍ରତିଦିନ ସ୍ମରଣ କର। ଦେଖିବୁ, ତୁ ସବୁକିଛି ବୁଝିପାରିବୁ ଆଉ ତୋ ଜୀବନର ପ୍ରତିଟି ମୁହୂର୍ତ୍ତର ଗତିକୁ ଆଉ ମୋ ଲୀଳାକୁ ମଧ୍ୟ ବୁଝି।